ଦର୍ଶକ ବନ୍ଧୁ, ପୃଥିବୀର ଅନେକ ପ୍ରଜାତି ଏବେ ନିଶ୍ଚିହ୍ନ ହୋଇଯାଇଛନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ଯଦି ଆମେ ଡାଇନୋସରର ଉଦାହରଣ ନେବା, ତାହେଲେ ଡାଇନୋସର୍ସ ବିଷୟରେ ଆମେ ସମସ୍ତେ ସିନେମାରେ ଦେଖିଛେ, ଅଧିକାଂଶ ଲୋକ ବହିରେ ମଧ୍ୟ ପଢ଼ିଥିବେ। ଏବେ ଡାଇନୋସର୍ସର ଜୀବାଶ୍ମ ମିଳିବା ଭିତରେ ଆମେ ଆପାତତଃ ଏତିକି ନିଜକୁ ବିଶ୍ୱାସ ଦେଉଛୁ ଯେ ପୃଥିବୀରେ ଡାଇନୋସର ଭଳି ବିଶାଳକାୟ ଜୀବ ମଧ୍ୟ ରହିଥିଲା ଏବଂ ଏହା ନିଶ୍ଚିହ୍ନ ହୋଇଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ନିଶ୍ଚିହ୍ନ ହେଲା କେମିତି? ଏହାର ଉତ୍ତରରେ କୁହାଯାଇପାରିବ କି ପୃଥିବୀ ସାଙ୍ଗରେ କୌଣସି ଏକ ଏଷ୍ଟ୍ରଏଡ଼ର ଧକ୍କା ହେଇଥିବ ବା ସେମିତି ଏକ ମହାଜାଗତିକ ବିଶାଳକାୟ ବଡ଼ ବଡ଼ ପ୍ରସ୍ତର ଖଣ୍ଡ ଆସି ପୃଥିବୀରେ ଯଦି ମାଡ଼ ହୋଇଥାଏ, ତାହେଲେ ସୁନାମି, ଭୂମିକମ୍ପ ଏଇଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏଭଳି ଡାଇନୋସର ଭଳି ଖାସ୍ କରି ବିରାଟ ଜୀବଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଛି। ମୁଁ ଏ ପ୍ରସଙ୍ଗ ଏଇଥିପାଇଁ ଉତ୍ଥାପନ କରୁଛି କି ଆମର ଶୀର୍ଷକରେ ମୁଁ ଯେଉଁ କହିଛି ଯେ ଏହା ପୃଥିବୀର ପ୍ରଥମ ଅନ୍ତରୀକ୍ଷ ପ୍ରତିରକ୍ଷା ମିଶନ, ଅର୍ଥାତ୍ ଏହାର କହିବା ପଛରେ ଯେଉଁ କାରଣଟି ରହିଛି କି ଏବେ ନାସା ଏମିତି ଏକ ଘଟଣା ଘଟେଇବାକୁ ଯାଉଛି ଯାହାକୁ ଶୁଣିଲା ପରେ ଆପଣଙ୍କୁ ଲାଗିବ ପୃଥିବୀକୁ ବଞ୍ଚେଇବା ପାଇଁ ସତେ ଯେମିତି ନାସା ଏବେ ନିଜର ସର୍ବାଧିକ ଆଧୁନିକ ଜ୍ଞାନକୁ ଲଗେଇଛି ଅନ୍ତରୀକ୍ଷରେ। ଏ ପ୍ରସଙ୍ଗକୁ ଆସିବା ପୂର୍ବରୁ ଆଉ ଏକ ପ୍ରସଙ୍ଗକୁ ଆସିବା। ଆମେ ସମସ୍ତେ ଯଦି ସୌରଜଗତର ଚିତ୍ରକୁ ଦେଖିବା, ତାହେଲେ ସୂର୍ଯ୍ୟ ଚାରିପଟେ ଗ୍ରହ ବୁଲୁଛନ୍ତି। ପ୍ରତ୍ୟେକ ଗ୍ରହ ପ୍ରତ୍ୟେକ ଗ୍ରହଠାରୁ ଅନେକ ଦୂରରେ ମଧ୍ୟ ରହିଛନ୍ତି। କିନ୍ତୁ ସୂର୍ଯ୍ୟ ଚାରିପଟେ ଯେଉଁ ଏଷ୍ଟ୍ରଏଡ଼୍ ଗୁଡ଼ିକ ବୁଲନ୍ତି, ଏମାନଙ୍କର ସର୍ବାଧିକ ପାଖରେ ଥାଏ ମଙ୍ଗଳ। ଏହି ଏଷ୍ଟ୍ରଏଡ଼୍ ମାନଙ୍କର ଯଦି ଆକାରକୁ ଦେଖିବା, ଏମାନେ ଆବଡ଼ା ଖାବଡ଼ା, ଯେହେତୁ ଗୋଲ ହେଇପାରିନାହାନ୍ତି, ତେଣୁ ଗ୍ରହ ମଧ୍ୟ ହେଇପାରିନାହାନ୍ତି। ଏମିତି ବି ଗ୍ରହ ହେବା ପାଇଁ ଆକାରର ଗୋଲ, ପାଖାପାଖି ଗ୍ରହଠାରୁ ଅନେକ ଦୂରରେ ଅବସ୍ଥିତ ଏବଂ ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟେସନ୍ ନିହାତି ମାତ୍ରାରେ ଗୋଟିଏ ଗ୍ରହର ରହିଥାଏ। ତେଣୁ ଯେହେତୁ ଏହା ଏମାନଙ୍କ ପାଖରେ ଅଭାବ ରହିଛି, ଏମାନେ ଗ୍ରହରେ ରୂପାନ୍ତରିତ ହୋଇପାରୁନାହାନ୍ତି। କିନ୍ତୁ ଏମାନଙ୍କର ଅତି ପାଖରେ ମଙ୍ଗଳ ରହିଥାଏ ଏବଂ ମଙ୍ଗଳ ଏମିତି ଏକ ଗ୍ରହ ଯାହା ଏମାନଙ୍କୁ ଆକର୍ଷଣ ମଧ୍ୟ କରିପାରେ। ଏହି ହିସାବରେ ମଙ୍ଗଳ ଆକର୍ଷଣ ତ କରେ, କିନ୍ତୁ ତୀବ୍ର ଗତିରେ ସୂର୍ଯ୍ୟ ଚାରିପଟେ ବୁଲେ। ଅର୍ଥାତ୍ ମଙ୍ଗଳ ଗୋଟିଏ ଏଷ୍ଟ୍ରଏଡ଼କୁ ଧର ଆକର୍ଷଣ ବି କଲା, ଏଷ୍ଟ୍ରଏଡ଼ଟି ତା ପାଖକୁ ଆସିବା ପୂର୍ବରୁ ମଙ୍ଗଳ ନିଜ ସ୍ଥାନ ଛାଡ଼ି ଆଗକୁ ଚାଲିଗଲା। ଫଳରେ ଆସୁଥିବା ଏଷ୍ଟ୍ରଏଡ଼ଟି ସିଧାସଳଖ ପୃଥିବୀରେ ଧକ୍କା, ନହେଲେ ବୁଧରେ ଧକ୍କା, ଯେକୌଣସି ଏକ ଗ୍ରହକୁ ଧକ୍କା ମାରିବାର ସମ୍ଭାବନା ଅଧିକ ଥାଏ। ଏହି ହିସାବରେ ଏବେ ଏମିତି ଯଦି ଘଟଣା ଘଟିଛି ଆଗରୁ, ଏହାକୁ ନେଇ ନାସା ଯେଉଁ ବିବରଣୀ ଦେଇଛି, ଏହାକୁ ଯୋଡ଼ି ଯଦି ଦେଖାଯାଏ, ତାହେଲେ ନାସାର ବୟାନ ଅନୁଯାୟୀ ଏମିତି ଘଟଣା ବା ପୃଥିବୀ ସହ ଏଷ୍ଟ୍ରଏଡ଼ର ଧକ୍କା ଘଟଣାକୁ ଯଦି ନିଆଯାଏ, ତାହେଲେ ପ୍ରତ୍ୟେକ 37ରୁ 38 ହଜାର ବର୍ଷ ପରେ ଏମିତି ଏକ ଘଟଣା ଘଟିବାର ସମ୍ଭାବନା ରହିଛି। ଏଇଥିପାଇଁ ନାସା 24 ନଭେମ୍ବର 2021 ଏକ ରକେଟ୍, ଯାହାକୁ କୁହାଯାଉଛି ରକେଟ୍ ଫାଲକନ୍ 9କୁ ମହାକାଶକୁ ପଠେଇଛି। ଏବଂ ଏହି ରକେଟଟି କାହାର ନା ଆମେ ସମସ୍ତେ ଜାଣିଛେ ସ୍ପେସ୍ ଏକ୍ସ କମ୍ପାନୀ, ଯାହାକି ଏଲନ୍ ମସ୍କ କମ୍ପାନୀ, ଯିଏ ନାସାକୁ ଏହି ରକେଟ୍ ଫାଲକନ୍ 9 ଭଳି ସୁବିଧା ଉପଲବ୍ଧ କରେଇଛି ଏବଂ ଯାହାକୁ ନାସା ଅନ୍ତରୀକ୍ଷକୁ ପଠେଇଛି କି ଏମିତି ଏକ ଆସୁଥିବା ଆଷ୍ଟ୍ରଏଡ୍ ସହ ଏହା ଧକ୍କା ମାରି ଏହାକୁ ଆସୁଥିବା ପଥରୁ ବିଚ୍ୟୁତ କରାଇଦେବ ବା ଦିଶା ବଦଳେଇ ଦେବ। ଏବଂ ଏହି କାମ କରିବାକୁ ଯାଉଛି ନାସା 27 ସେପ୍ଟେମ୍ବର 2022ରେ। ଏ ଏକ ନିଶ୍ଚିତ ମାତ୍ରାରେ ଚମକପ୍ରଦ ଖବର। ଆଚ୍ଛା, ଏବେ ମୂଳ ପ୍ରସଙ୍ଗ ହେଲା, 24 ନଭେମ୍ବର 2021ରେ ନାସା ସ୍ପେସଏକ୍ସ କମ୍ପାନୀ ଦ୍ୱାରା ନିର୍ମାଣାଧୀନ କରାଯାଇଥିବା ରକେଟ୍ ଫାଲକନ୍ 9କୁ ମହାକାଶକୁ ପଠେଇଛି ଧକ୍କା କରେଇବା ପାଇଁ ଆସୁଥିବା ଏଷ୍ଟ୍ରଏଡ୍ ସାଙ୍ଗରେ। କେବଳ ରକେଟ୍ ତ ପଠାଇଲେ ହେବନି, ଏହି ରକେଟ୍ରେ ଏକ ସ୍ପେସ୍ କ୍ରାଫ୍ଟ ଲାଗେ ଯାହା 500 କିଲୋଗ୍ରାମ ଓଜନର ଏବଂ ଏହି ସ୍ପେସ୍ କ୍ରାଫ୍ଟ ହିଁ ଧକ୍କା ହେବ ଆସୁଥିବା ଆଷ୍ଟ୍ରଏଡ୍ ସାଙ୍ଗରେ ବୋଲି ଜଣାପଡ଼ିଛି। ଏବଂ ଏଥିରେ କାଇନେଟିକ୍ ଇମ୍ପାକ୍ଟ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯାଇଛି। ଏହା କ'ଣ ନା ଗତି ସହିତ, ତୀବ୍ରତାର ସହିତ ଏହା ଧକ୍କା ହେବ। ଗତି କେତେ? 24,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହି ସ୍ପେସ୍ କ୍ରାଫ୍ଟଟି ସିଧାସଳଖ ମାଡ଼ ହେବ। ମାଡ଼ ହେଲା ପରେ ପୃଥିବୀ ଆଡ଼କୁ ଆସୁଥିବା ଏହି ଆଷ୍ଟ୍ରଏଡ୍କୁ ଏହା ଦିଶାଚ୍ୟୁତ କରିବ ବା ଗତିପଥ ଏହାର ବଦଳାଇ ଦେବ। ଆପଣମାନେ ଏହି କଥା ଶୁଣିଲା ପରେ ନିଶ୍ଚିତ ମାତ୍ରାରେ ନାସାର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେବେ ଏବଂ କହିବେ, ଯାହା ହଉ, ଏକ ସମ୍ଭାବ୍ୟ ବିପଦରୁ ପୃଥିବୀକୁ ରକ୍ଷା କରିଛି ନାସା। ଏଇଠି ରହିଲା ଅସଲ ପ୍ରସଙ୍ଗ। ପ୍ରସଙ୍ଗ ଏହା କି ପ୍ରକୃତରେ ଏହି ଆଷ୍ଟ୍ରଏଡ୍ଟି ପୃଥିବୀ ଆଡ଼କୁ ଆସୁନାହିଁ। ଏହା ଏକ ଟ୍ରାଏଲ୍, ଅର୍ଥାତ୍ ଏମିତି ଯଦି ଭବିଷ୍ୟତରେ ଆଷ୍ଟ୍ରଏଡ୍ ପୃଥିବୀ ପଟକୁ ଆସେ, ତାହେଲେ ଏମିତି ଧକ୍କା ମାରି ଏହାର ଗତିପଥକୁ ବଦଳାଇ ହେବ କି ନା, ଏ ଏକ ପରୀକ୍ଷଣ କରିବାକୁ ଯାଉଛି ନାସା, ଯାହାକୁ କୁହାଯାଉଛି ଡାର୍ଟ ମିଶନ, ଅର୍ଥାତ୍ ଡବଲ ଆଷ୍ଟ୍ରଏଡ୍ ଡି ଡାଇରେକ୍ସନ ଟେଷ୍ଟ। ଏବେ ପୁଣି ପ୍ରଶ୍ନ ଉଠିଲା, ଡି ଡାଇରେକ୍ସନ କ'ଣ, ଡବଲ ଆଷ୍ଟ୍ରଏଡ୍ କ'ଣ? ଏଥିରେ ବଡ଼ କଥା ହେଉଛି କି ପୃଥିବୀ ତ ବୁଲୁଛି, ପୃଥିବୀ ସାଙ୍ଗରେ ଚନ୍ଦ୍ର ମଧ୍ୟ ବୁଲୁଛି, ଅର୍ଥାତ୍ ସାଟେଲାଇଟ୍ ଭଳି ଚନ୍ଦ୍ର ମଧ୍ୟ ପୃଥିବୀ ସହ ଘୂର୍ଣ୍ଣନ କରୁଛି। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ଏଭଳି ଏକ ଆଷ୍ଟ୍ରଏଡ୍ ଯାହାକୁ ଡିମସ୍ କୁହାଯାଉଛି ଏବଂ ତା ସାଙ୍ଗରେ ଯିଏ ଚନ୍ଦ୍ର ଭଳି ବୁଲୁଛି ତାକୁ ଡିମର୍ଫସ୍ ବୋଲି ମଧ୍ୟ। ତେବେ ଏମିତି ଯିଏ ଧରାଯାଉ, ଏମିତି ଯାହାକୁ ନାସା ଧକ୍କା କରି ଗତିପଥ ବଦଳାଇବାକୁ ଯାଉଛି, ତାକୁ କୁହାଯାଉଛି ଡିଡିମସ୍। ଏବଂ ପୃଥିବୀର ଚନ୍ଦ୍ର ଭଳି ଏହା ସାଙ୍ଗରେ ଯିଏ ବୁଲୁଛି, ଚନ୍ଦ୍ର ଭଳି ସାଟେଲାଇଟ୍ ଭଳି ଏହି ଡିଡିମସ୍ ସାଙ୍ଗରେ ଯିଏ ବୁଲୁଛି ତାକୁ କୁହାଯାଉଛି ଡିମର୍ଫସ୍। ଅର୍ଥାତ୍ ଏହି 500 କିଲୋଗ୍ରାମ ଓଜନର ସ୍ପେସ୍ କ୍ରାଫ୍ଟଟି ସିଧାସଳଖ ଯାଇ ଡିମର୍ଫସ୍ ସହ ଧକ୍କା ହେବ ଏବଂ ଯାହାର ଯଦି ପୁରା ଆୟତନକୁ ଦେଖାଯାଏ ତାହେଲେ 525 ଫୁଟ ଏବଂ ଡିଡିମସ୍ର ଆୟତନ ହେଲା 2560 ଫୁଟ। ତେଣୁ ଏହା ଡିମର୍ଫସ୍କୁ ଧକ୍କା କରି ଏହାର ଗତିପଥକୁ ବଦଳାଇଲା ପରେ କ'ଣ ପ୍ରତିକ୍ରିୟା ହେଉଛି, ଏହାର ଗତିପଥ ବା ଦିଶା ବଦଳୁଛି କି ନାହିଁ, ଏହି ପରୀକ୍ଷଣ ହେବ 27 ସେପ୍ଟେମ୍ବର 2022ରେ। ଏବଂ ସବୁଠୁ ବଡ଼ କଥା, ଏହାର ସିଧା ପ୍ରସାରଣର ବ୍ୟବସ୍ଥା ମଧ୍ୟ କରିଛି ନାସା। ତେଣୁ ଏହା ଏକ ସମ୍ଭାବ୍ୟ ବିପଦରୁ ପୃଥିବୀକୁ ରକ୍ଷା କରିବା ପାଇଁ ଏକ ପରୀକ୍ଷଣ, ଯାହାକି ଏମିତି କୁହାଯାଉ ଏହା ପୃଥିବୀର ପ୍ରଥମ ଅନ୍ତରୀକ୍ଷ ପ୍ରତିରକ୍ଷା ମିଶନ, ଯାହାର ସଫଳତା ଉପରେ ପୃଥିବୀର ଭବିଷ୍ୟତ ମଧ୍ୟ କୌଣସି ନା କୌଣସି ବାଟରେ ସୁରକ୍ଷିତ ରହିପାରିବାର ଆଶା ଦେଖାଯାଉଛି। ତେଣୁ ଡାର୍ଟ ମିଶନ ଏକ ଏମିତି ମିଶନ ଯାହା ବୈଜ୍ଞାନିକମାନେ ନିଜର ଜ୍ଞାନ, ବୁଦ୍ଧି, କୌଶଳ ଲଗାଇ ଅନ୍ତରୀକ୍ଷର ଗଣିତ ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏହାର ଉତ୍ତର ଖୋଜିବା ପାଇଁ ମଧ୍ୟ ଏହି ମିଶନ ଜରିଆରେ ଚେଷ୍ଟା କରିଛନ୍ତି, ଯାହାର ସିଧା ପ୍ରସାରଣ 27 ସେପ୍ଟେମ୍ବର 2022ରେ 3:30 ମିନିଟ୍ରେ ସିଧା ପ୍ରସାରଣ କରିବ ନାସା। ଏବଂ ଏହାପରେ ଜଣାପଡ଼ିବ ଯେ ପ୍ରତି 37,000 କି 38,000 ବର୍ଷ ପରେ ଏମିତି ଯଦି ଘଟଣା ଘଟେ, ତାହେଲେ ଏହାର ଗତିପଥ ଧକ୍କା ଜରିଆରେ ବଦଳାଇ ହେବ ନା ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।